ଚାଲନ୍ତୁ ଷ୍ଟାର୍ଟ କରିବା ଶିମ୍ବ ରାଇତା। ପ୍ରଥମେ ଗ୍ୟାସରେ କଡ଼େଇ ବସେଇବା, ଟିକେ ପାଣି ଦେବା, ଟିକେ ହଳଦୀ ଗୁଣ୍ଡ ଦେବା, ହେଲେ ଆମର ଶିମ୍ବ ପକାଇଦେବା, ତାକୁ ଟିକେ ଘୋଡ଼େଇ ଦେବା। ଶିମ୍ବ ଆମର ପ୍ରସ୍ତୁତ ହେଇଗଲା। ତାକୁ ପ୍ଲେଟକୁ ବାହାର କରିନେବା। ଥିଲେ ତେଲ ପକାଇବା। ତେଲ ତାତିଲେ ସୋରିଷ ପକାଇବା, ପିଆଜ ଫୁଲକୁ ଦେଇଦେବା, ସିଝେଇ ରଖିଥିବା ଶିମ୍ବକୁ ଦେଇଦେବା, ବାଟି ରଖିଥିବା ମସଲାକୁ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୁଡ଼ ଟିକେ। ତାପରେ ଦେବା ଆମ ତେନ୍ତୁଳି ମଣ୍ଡ ଟିକେ ଦେବା, ଘାଣ୍ଟି ଦେବା। ହେଲା ଆମ ଶିମ୍ବ ରାଇତା। ପ୍ଲେଟକୁ କାଢ଼ି ସର୍ଭ କରିନେବା।